ପଇସାରେ କ'ଣ ଅଛି ଅପଦଶା?
ପଇସାରେ ସମସ୍ତ।
ମଣିଷରେ ଅଛି ଅପଦଶା। ଟୋକା ତାର ସକାଳୁ ଆସିକି 5ଟା ରାତିରୁ ବସିକି ମାଛ କାଟୁଛି। ମୁଁ ଆଇଥିଲି ମାଛ ନେବା ପାଇଁ, ମୋତେ କହିଲା ଅପଦଶା ହାତରୁ ବହିନ କରିବନି। ଭାଇ, ପଇସାରେ ସିନା ଅପଦଶା ଅଛି, ହେଲେ ମଣିଷର ଅପଦଶା କ'ଣ ଅଛି?
ଭାଇ, ଆପଣ ଯଦି ବୟନ କରିବୁ, ଆମେ ଦୋକାନ ଶୁଭାରମ୍ଭ ଯଦି ଆପଣ ହାତରେ ଦେବୁ, ମାନ ହବୁ ଲୋକହୀନ ଲୋକ ବେପାରୀ ହେଇଯିବୁ। ସେଇଥିପାଇଁ ଆମେ ଆପଣଙ୍କ ହାତରୁ ବୟନ କରିବା ପାଇଁ ଚାହୁଁନୁ।
ମାନେ ବହିନ କରୁନାହାନ୍ତି ଯେ ଭାଇ, ପଇସାରେ କ'ଣ ଅଛି ଅପଦଶା?
ପଇସାରେ ସମସ୍ତଙ୍କ ପଇସାରେ ଗାନ୍ଧୀ ଚଷମା ପିନ୍ଧି, ତମ ପଇସାରେ ଚଷମା ପିନ୍ଧି ନାହାନ୍ତି।
ମଣିଷରେ ଅଛି ଅପଦଶା। ଓହୋ ହୋ ହୋ।
ଦେଖାନ, ଖୋଲି ଚଷମା ପିନ୍ଧି ଖୁସି ହୁଅନ୍ତୁ।
ଆଚ୍ଛା, ଦେଖନ୍ତୁ, ଭାଇର ଆମର ପୁରା ଭେରାଇଟି ମାଛ ଥୁଆ ହେଇଛି। ଇଏ ହେଉଛି ବୋଳେଇ ହେଲେ ନାଲି ହେଇନି, ଧଳା ପଡ଼ିଛି। ଏ ଚୁଙ୍ଗୁଡ଼ି, ଏ ସବୁ କି ଲମ୍ବା ମାଛ ଗୋଟା କ'ଣ ଏଇଟା?
ଏଇଟା ଜଲା।
ମଝିଟା ଏଇଟା ଜଲା ମାଛ।
ମାଛି ହଉଛନ୍ତି।
ମାଛ ବେପାର ଯିଏ ବେପାରୀ ଯିଏ, ସିଏ ଜାଣିଛନ୍ତି ନା ମାଛ, ଆମେ କ'ଣ ଜାଣିବୁ? ଏଇଟା ଏତିକ ମାଛ ଥୁଆ ହେଇଛି। ଏଇ ତାର ଏଠି କୁକୁଡ଼ା ବୁଲିଲେଣି ବାହାରେ। ଭାଇ, ଦୟା କରିକି କିଲେ ଦେଇଦିଅ ଚିକେନ୍, ଆମେ ପଳେଇବୁ ଆମ ବାଟରେ। ଏତିକି କହିକି ଆମ ବକ୍ତବ୍ୟ ଶେଷ କରୁଛୁ।
ଜୟ ହିନ୍ଦ।